ଅନେକ ଲୋକ ଜଳଖିଆରେ ଇଡଲି ଖାଇବାକୁ ପସନ୍ଦ କରନ୍ତି। ଦକ୍ଷିଣ ଭାରତର ଏହି ଖାଦ୍ୟ ଦେଶର ସବୁ କୋଣରେ ମିଳିଯାଏ ଏବଂ ଏହି ସୁସ୍ୱାଦୁ ଦକ୍ଷିଣ ଭାରତୀୟ ଖାଦ୍ୟ ଇଡଲି ଜଣେ ବ୍ୟକ୍ତି କୌଣସି ସମୟରେ ମଧ୍ୟ ଖାଇପାରେ, ସେ ବହୁତ ଭୋକରେ ଥାଆନ୍ତୁ କିମ୍ବା କମ୍। ଦକ୍ଷିଣ ଭାରତରେ ଇଡଲି ଓ ଦୋସା ପ୍ରମୁଖ ଜଳଖିଆ ଭାବରେ ବିବେଚନା କରାଯାଏ। କିନ୍ତୁ ଏବେ ଇଡଲିକୁ ନେଇ ଏକ ବଡ଼ ପ୍ରଶ୍ନ ଉଠିଛି। କର୍ଣ୍ଣାଟକର ରାଜଧାନୀ ବାଙ୍ଗାଲୋରର ସ୍ୱାସ୍ଥ୍ୟ ଅଧିକାରୀମାନେ କହିଛନ୍ତି ଯେ କିଛି ରେସ୍ତୋରାଁ ଏବଂ ରାସ୍ତାକଡ଼ ବିକ୍ରେତାଙ୍କ ଦ୍ୱାରା ପ୍ରସ୍ତୁତ ଇଡଲି ଖାଇବା ଦ୍ୱାରା କ୍ୟାନ୍ସର ରୋଗ ହୋଇପାରେ। ଏହାଯୋଗୁଁ କେବଳ ବାଙ୍ଗାଲୋରର ଲୋକମାନେ ନୁହେଁ, ବରଂ ସାରା ଦେଶର ଲୋକମାନେ ସତର୍କ ହୋଇଛନ୍ତି। ବାଙ୍ଗାଲୋରର କିଛି ହୋଟେଲ ଏବଂ ରାସ୍ତାକଡ଼ରେ ଖାଦ୍ୟ ବିକ୍ରି କରୁଥିବା ବିକ୍ରେତାଙ୍କ ଦ୍ୱାରା ତିଆରି ଇଡଲି କେତେ ଘାତକ? ଏଥିରେ ରାସ୍ତାକଡ଼ ବିକ୍ରେତା ଏବଂ ହୋଟେଲରୁ ନମୁନା ନିଆଯାଇ ଏହାର ପରୀକ୍ଷା କରାଯାଇଥିଲା। ବଡ଼ କଥା ହେଉଛି, ଅନେକ ନମୁନାରେ କ୍ୟାନ୍ସର ରୋଗ ସୃଷ୍ଟିକାରୀ ରାସାୟନିକ ପଦାର୍ଥ ଥିବା ଜଣାପଡ଼ିଛି। ହୋଟେଲ ଓ ରାସ୍ତାକଡ଼ରେ ଥିବା ଦୋକାନରୁ ନମୁନା ସଂଗ୍ରହ କରାଯାଇଥିଲା। ପ୍ରାୟ 500 ନମୁନା ସଂଗ୍ରହ କରି ପରୀକ୍ଷା ପାଇଁ ପଠାଯାଇଥିଲା। ପରୀକ୍ଷାରୁ ଜଣାପଡ଼ିଛି ଯେ କ୍ୟାନ୍ସର ରୋଗ ସୃଷ୍ଟିକାରୀ ରାସାୟନିକ ପଦାର୍ଥ ରହିଛି। 52ଟି ନମୁନାରେ କ୍ୟାନ୍ସର ରୋଗ ସୃଷ୍ଟିକାରୀ ରାସାୟନିକ ପଦାର୍ଥ ରହିଛି। ଏହା ଲୋକଙ୍କ ମଧ୍ୟରେ କ୍ୟାନ୍ସର ରୋଗ ସୃଷ୍ଟି କରିପାରେ। ଏବେ ବି ଶତାଧିକ ଅନ୍ୟ ନମୁନାର ରିପୋର୍ଟକୁ ଅପେକ୍ଷା କରାଯାଇଛି। ଯେତେବେଳେ ଅଧିକାରୀମାନେ ଏହାର କାରଣ ଜାଣିବା ପାଇଁ ହୋଟେଲ ଏବଂ ରାସ୍ତାକଡ଼ ବିକ୍ରେତାଙ୍କ ପାଖକୁ ଗଲେ, ସେମାନେ ଜାଣିବାକୁ ପାଇଲେ ଯେ ପୂର୍ବରୁ ଇଡଲି ବ୍ୟାଟରକୁ କଣ୍ଟେନରରେ ଦେବାବେଳେ ଏକ ସୂତା କପଡ଼ାର ବ୍ୟବହାର କରାଯାଉଥିଲା। ଏହାକୁ ଷ୍ଟିମ୍ କରିବା ପୂର୍ବରୁ ଇଡଲି ଟ୍ରେରେ ରଖାଯାଉଥିଲା। କିନ୍ତୁ ଏବେ ହୋଟେଲଗୁଡ଼ିକ ସୂତା କପଡ଼ା ବଦଳରେ ପ୍ଲାଷ୍ଟିକର ବ୍ୟବହାର କରୁଛନ୍ତି।
Has gone on and checked all across Karnataka on the way the idlis are being made, and when it is being made, the use of plastic during steaming, that is completely not allowed. Earlier they used to use cloth, cotton cloth or even banana leaf to do the steaming. But here they were using plastic, and that is a carcinogenic material which gets mixed into the food, into the idli, and that is something which is prohibited, and we have told them not to use. And around 54 people who are making it like that, we have taken action against them and put certain fines, and around 250 odd samples have been taken across the state.
Report ଅନୁସାରେ କ୍ୟାନ୍ସର ଭଳି ଗମ୍ଭୀର ରୋଗର ଆଶଙ୍କା ସୃଷ୍ଟି କରିପାରେ ଇଡଲି। ଖାଦ୍ୟ ବିଭାଗର ତଦନ୍ତରୁ ଜଣାପଡ଼ିଛି ଯେ ବାଙ୍ଗାଲୋରର ଅନେକ ଅଞ୍ଚଳରେ ଏବେ ପାରମ୍ପରିକ ସୂତା କପଡ଼ା ବଦଳରେ ପ୍ଲାଷ୍ଟିକ ସିଟ୍ ବ୍ୟବହାର କରାଯାଇ ଇଡଲି ତିଆରି କରାଯାଉଛି। ଇଡଲି ତିଆରି କରିବା ସମୟରେ ଏହି ପ୍ଲାଷ୍ଟିକ ଗରମ ହେବାରୁ ବିଷାକ୍ତ ରାସାୟନିକ ପଦାର୍ଥ ନିର୍ଗତ କରୁଛି, ଯାହା ଶରୀରରେ ପହଞ୍ଚିବା ପରେ ଧୀରେ ଧୀରେ ଏକ ଗମ୍ଭୀର ରୋଗର କାରଣ ହୋଇପାରେ।
ଆଉ ପ୍ଲାଷ୍ଟିକ ଯେତେବେଳେ ଗରମ ହୁଏ, ସେତେବେଳେ ଷ୍ଟିମ୍ ହୁଏ ଇଡଲି ତିଆରି ହେବା ପାଇଁ, ସେଥିରୁ କିଛି କେମିକାଲ ରିଲିଜ ହୁଏ ଏବଂ ସେ କେମିକାଲ ଗୁଡ଼ା ଏବଂ କିଛି ମାଇକ୍ରୋପ୍ଲାଷ୍ଟିକ ବି ଆଉ କିଛି ଡାଇଅକ୍ସିନ୍ ବୋଲି ଗୋଟେ ସବଷ୍ଟାନ୍ସ ବି ରିଲିଜ ହୁଏ, ଯୋଉଟାକି ଫୁଡରେ ମିଶିପାରେ। ସେଇ ଯୋଉଟା ଫୁଡରେ ମିଶିପାରିଲେ ସେଗୁଡ଼ା ଲଙ୍ଗ ଟର୍ମ ଯଦି ୟୁଜ୍ ହୁଏ, ସେଟା କାର୍ସିନୋଜେନିକ୍ ହେଇପାରେ। ସେଇଟାକୁ ସେଇ ଯେହେତୁ ସେ କାର୍ସିନୋଜେନିକ୍ କେମିକାଲ୍ସ କିଛି ସେଥିରୁ ବାହାରିପାରେ ଏବଂ ଲଙ୍ଗ ଟର୍ମ ୟୁଜ୍ରେ ସେଟା ଆସି ହେଇପାରେ, ସେଇଥିଲାଗି ସେମାନେ ସେ ଷ୍ଟଡିଟାକୁ ଦେଖିଛନ୍ତି। ସେଟାକୁ ଟିକେ ମାନେ ତା ଉପରେ ନିଶ୍ଚୟ ଗାଇଡଲାଇନ୍ ବାହାରିବ ଯେ ଟ୍ରାଡିସନାଲ ଆମର ଯୋଉ କ୍ଲଥ୍ ବେସ୍ଡ ଇଡଲି ତିଆରି ନ କରି ମାଇକ୍ରୋପ୍ଲାଷ୍ଟିକ ତିଆରି କରିବା ଦରକାର ଏବଂ ମାଇକ୍ରୋପ୍ଲାଷ୍ଟିକ ମାନେ କୌଣସି ପ୍ଲାଷ୍ଟିକ ସିଟ୍ ୟୁଜ୍ କରିବା ନାହିଁ। ପ୍ଲାଷ୍ଟିକ ସିଟ୍ ବୋଧେ ସହଜ ହଉଥିବ କିମ୍ବା କଷ୍ଟ ଇଫେକ୍ଟିଭ ପଡୁଥିଲେ ସେମାନେ ୟୁଜ୍ କରୁଥିଲେ, ତା ଉପରେ ସେମାନେ କିଛି ଆକ୍ସନ ନେବେ। ତେଣୁ ସେଇଟା କଥା ହେଲା ଯେ କୌଣସି ପ୍ଲାଷ୍ଟିକ ଯାହା ବି କିଛି ଦିନ ତଳେ ମାଇକ୍ରୋ ପ୍ଲାଷ୍ଟିକ ବିଷୟରେ ବହୁତ ଆସିଥିଲା, ଇଭେନ୍ ୱାଟର ବଟଲ ଗୁଡ଼ା ବି ଆମେ ଯୋଉ ୟୁଜ୍ କରୁଛେ, ଲଙ୍ଗ ଟର୍ମ କଲେ ମାଇକ୍ରୋ ପ୍ଲାଷ୍ଟିକ ବଡ଼ିକି ଯାଉଛି, ତାର ଗୋଟେ ନେଗେଟିଭ ହେଲ୍ଥ ହାଜାର୍ଡସ୍ ହେଉଛି, ପର୍ଟିକୁଲାରଲି କ୍ୟାନ୍ସର, ଲଙ୍ଗ ଟର୍ମ ଏକ୍ସପୋଜରରେ କ୍ୟାନ୍ସରର ରିସ୍କ ରହୁଛି।
ତଦନ୍ତରୁ ଜଣାପଡ଼ିଛି ଯେ ଏହି ନମୁନାଗୁଡ଼ିକ ମଧ୍ୟରୁ 52ଟି ସ୍ୱାସ୍ଥ୍ୟ ପାଇଁ ବିପଜ୍ଜନକ। 100ରୁ ଅଧିକ ନମୁନାର ରିପୋର୍ଟକୁ ଏବେ ବି ଅପେକ୍ଷା କରାଯାଇଛି। ପ୍ଲାଷ୍ଟିକ ବ୍ୟବହାର ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଅଧିକାରୀ କହିଛନ୍ତି। ଯଦି ରିପୋର୍ଟରେ ଅଧିକ ଆଶ୍ଚର୍ଯ୍ୟଜନକ ତଥ୍ୟ ସାମ୍ନାକୁ ଆସେ, ତେବେ ଭବିଷ୍ୟତରେ ଇଡଲି ତିଆରିର ନିୟମ ମଧ୍ୟ ପରିବର୍ତ୍ତନ ହୋଇପାରେ। ଇଡଲି ତିଆରି ପାଇଁ ବ୍ୟବହୃତ ପ୍ଲାଷ୍ଟିକରେ ବିସ୍ଫେନୋଲ ଏବଂ ବିପିଏ ଭଳି ରାସାୟନିକ ପଦାର୍ଥ ରହିଛି। ଏହା କର୍କଟ ରୋଗର ଆଶଙ୍କା ବଢ଼ାଇପାରେ। ଯଦି ପ୍ଲାଷ୍ଟିକରେ ଥାଲେଟ୍ସ ଥାଏ, ତେବେ ଏହା ଅଧିକ ବିପଦପୂର୍ଣ୍ଣ। ଏହି ରାସାୟନିକ ପଦାର୍ଥଗୁଡ଼ିକ କର୍କଟ ରୋଗ ସୃଷ୍ଟିକାରୀ।
हमारे जो एसोसिएशन का सदस्य को सारे राज्य में हम बोल चुके हैं, कोई भी प्लास्टिक यूज करना नहीं है। और आजकल इडली बनाने को पहले से हम कपड़ा से करते थे, आजकल नॉन स्टिक ट्रे भी आ गया, वो दोनों यूज करना है, प्लास्टिक कभी भी यूज नहीं करना करके हम बताए थे। पेपर में जो आते होटल है, वो छोटा मोटा होटल उधर आपको मालूम है, फुटपाथ का साइड में छोटा मोटा होटल बहुत बनाते हैं, उन लोगों से बना दिया होगा, फिर भी हम उसको भी ये सभी इंफॉर्मेशन देते हैं, उनको भी कपड़ा या नॉन स्टिक ट्रे यूज करने के लिए बताते हैं।
हम एसोसिएशन में हमारे we are having good president Mister G.K. Shetty. He is every month explain for this plastic and government also cooperate this. 100% hotel here not using plastic. Only footpath आदमी करते हैं, उसको भी ऑर्डर कर रहे हैं। Within this 1 or 2 months में पूरा क्लोज होता है, वो उसका बात नहीं, अच्छा क्वालिटी देते। होटल में 100% बिल्कुल नहीं यूज करते, ओनली कपड़ा में इडली बनाते।
ବିଶେଷଜ୍ଞଙ୍କ ଅନୁଯାୟୀ ପ୍ଲାଷ୍ଟିକ ସିଟ୍ରେ ତିଆରି ଇଡଲି ଶରୀର ପାଇଁ କେବଳ କ୍ଷତିକାରକ ନୁହେଁ, ଏହା ପେଟ ସମ୍ବନ୍ଧୀୟ ରୋଗ ସୃଷ୍ଟି କରିପାରେ, ହରମୋନ ସମସ୍ୟା ଦେଖାଦେଇପାରେ ଏବଂ କର୍କଟ ରୋଗର ଆଶଙ୍କା ବଢ଼ାଇ ଦେଇପାରେ। କେବଳ ଏତିକି ନୁହେଁ, ଏହି ତଦନ୍ତରୁ ମଧ୍ୟ ଜଣାପଡ଼ିଛି ଯେ କିଛି ଦୋକାନୀ ଇଡଲି ପ୍ରସ୍ତୁତ ପାଇଁ ନିମ୍ନମାନର ଚାଉଳ ଏବଂ ଡାଲି ବ୍ୟବହାର କରୁଛନ୍ତି। ଇଡଲିକୁ ଧଳା ଏବଂ ଆକର୍ଷଣୀୟ ଦେଖାଇବା ପାଇଁ ଏଥିରେ ବ୍ଲିଚିଂ ପାଉଡର, କୃତ୍ରିମ ରଙ୍ଗ ଏବଂ ରାସାୟନିକ ପଦାର୍ଥ ମିଶାଯାଉଛି, ଯାହା ଖାଦ୍ୟ ସାମଗ୍ରୀରେ ରହିବା ଉଚିତ ନୁହେଁ। ଏହି କ୍ଷତିକାରକ ଉପାଦାନଗୁଡ଼ିକ ଶରୀରରେ ପହଞ୍ଚି ସ୍ୱାସ୍ଥ୍ୟ ପାଇଁ ଗମ୍ଭୀର ବିପଦ ସୃଷ୍ଟି କରିପାରେ।
ଯେଉଁ ପ୍ଲାଷ୍ଟିକ ବ୍ୟବହାର କରୁଛନ୍ତି, ଯେତେବେଳେ ସେଟା ଗରମ କରାଯାଏ କିମ୍ବା କୌଣସି ଗରମ ଜିନିଷ ସେଥିରେ ରଖାଯାଏ, ଆଉ ସେଥିରୁ ସେଇ ମାଇକ୍ରୋ ପ୍ଲାଷ୍ଟିକ ଗୁଡ଼ାକ ଖାଦ୍ୟ ପଦାର୍ଥରେ ମିଶିଥାଏ। ପରବର୍ତ୍ତୀ ପର୍ଯ୍ୟାୟରେ ଏଇଟା ଯେତେବେଳେ ଆମେ ଖାଦ୍ୟ ହିସାବରେ ନେଉ, ସେତେବେଳେ ଏହା ଆମ ବଡ଼ିରେ ମିଶିଲା ପରେ metabolic disorder, specially endocrine disorder, ଯେମିତିକି ସେଥିରେ ଆମ ଯେଉଁ ଏଣ୍ଡୋକ୍ରାଇନ୍ ସିଷ୍ଟମକୁ ସେଟା ଆଫେକ୍ଟ କରି ବେଳେବେଳେ ଡାଇବେଟିସ୍ ଭଳିଆ ରୋଗ ମଧ୍ୟ ହୁଏ। କିନ୍ତୁ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଆମେ ବହୁତ ପ୍ରକାର ପ୍ଲାଷ୍ଟିକ ବ୍ୟବହାର କରୁଛୁ। ଖାଦ୍ୟ ପଦାର୍ଥରେ ଯେଉଁ ପ୍ଲାଷ୍ଟିକ ବ୍ୟବହାର ହେଉଛି, ସେଗୁଡ଼ିକ ଆମେ ପ୍ରୋହିବିଟ୍ କରିବା କଥା, କାରଣ ଯେତେ ଅଧିକା ଗରମ ହୁଏ, ଯେତେ ଆମେ ଅଧିକା ଗରମ ଖାଦ୍ୟ ସେ ପ୍ଲାଷ୍ଟିକ ଯେଉଁ ଜିନିଷରେ ରଖିବା କିମ୍ବା ପ୍ଲାଷ୍ଟିକର ପର୍ଦ୍ଦା ଭିତରେ ତାକୁ ରଖାଯିବ, ସେତେ ସେଟା ଆବଜର୍ପସନ୍ ହେବ। ଇଭିନ୍ ପ୍ଲାଷ୍ଟିକ ବୋତଲରେ ବି ଯଦି ପାଣି ଗରମ ହୁଏ, ଦେଖାଯାଏ ଏଟା ପାଖାପାଖି 100 ଗୁଣା ପର୍ଯ୍ୟନ୍ତ ଏଇ ମାଇକ୍ରୋ ପ୍ଲାଷ୍ଟିକ ସେଥିରେ ମିଶିଯାଏ। ସେଥିପାଇଁ ବୈଜ୍ଞାନିକ ବର୍ତ୍ତମାନ ସତର୍କତା ଦେଇଛନ୍ତି। ଆଉ ଆମେ ଏହାର ଯେଉଁ ପରିଣାମ ବ୍ୟତୀତ ଆମେ ଦେଖୁଛୁ ଯେ ବର୍ତ୍ତମାନ କେବଳ ଇଣ୍ଡିଆ ନୁହେଁ, ବିଶ୍ୱରେ ମଧ୍ୟ କ୍ୟାନ୍ସରର ସଂଖ୍ୟା ବଢ଼ି ବଢ଼ି ଚାଲିଛି, ଏସ୍ପେଶାଲି ବ୍ରେଷ୍ଟ କ୍ୟାନ୍ସର ଏବଂ ପ୍ରୋଷ୍ଟେଟ୍ କ୍ୟାନ୍ସର ଆପଣ ଜାଣନ୍ତି ସବୁଠୁ ବହୁତ ଅଧିକା ମିଳୁଥିବା କ୍ୟାନ୍ସର। ତେଣୁ ଆମେ ବର୍ତ୍ତମାନ ଆଶା କରିବୁ ଯେ ଯେଉଁମାନେ ଇଡଲି ତିଆରି କରୁଛନ୍ତି, ସେମାନେ ଯଦି ଏଇଟା କପଡ଼ାରେ ଏଗୁଡ଼ାକ ବ୍ୟବହାର କରନ୍ତି, ଯେଉଁଟାକି ଚିରାଚରିତ ପ୍ରଥା ହିସାବରେ ଆମେ ଜାଣିଛେ, ଇଡଲି କପଡ଼ାରେ ସେଗୁଡ଼ାକ ବ୍ୟବହାର କରିଲେ ତାହେଲେ ଏହା ସ୍ୱାସ୍ଥ୍ୟ ପକ୍ଷେ ଏତେ ବେଶୀ କ୍ଷତିକାରକ ହେବ ନାହିଁ।
ବାଙ୍ଗାଲୋରର ଅନେକ ସ୍ଥାନରେ ଇଡଲି ତିଆରି ପାଇଁ କପଡ଼ା ବଦଳରେ ପ୍ଲାଷ୍ଟିକ ବ୍ୟବହାର କରାଯାଉଛି। ପ୍ଲାଷ୍ଟିକ କେବଳ ଇଡଲି ତିଆରିରେ ନୁହେଁ, ବରଂ ଖାଦ୍ୟ ପରିବେଷଣ ଏବଂ ପ୍ୟାକେଜିଂରେ ମଧ୍ୟ ବ୍ୟବହୃତ ହେଉଛି। ଗରମ ସଂସ୍ପର୍ଶରେ ଆସିଲେ ପ୍ଲାଷ୍ଟିକ ସିଟ୍ କ୍ଷତିକାରକ ପଦାର୍ଥ ନିର୍ଗତ କରେ। Bureau report, Kanak news.